ରହିଛି ୟୁକେର ଆଣ୍ଡ ଭାରତର, ପର୍ଟିକୁଲାରଲି ଓଡ଼ିଶାର, ତାକୁ ଆମେ କେମିତି ଆହୁରି ଲୋକକୁ ଆଗକୁ ନେବା, ଆଗ ପିଢ଼ିକୁ ନେବା ଆଣ୍ଡ ଆମର ଟିକେ ଦାୟିତ୍ୱ ନେଇକି ସେ କାମଟାକୁ କେମିତି ଆଉ ଟିକେ ମାନେ ଭଲ ଭାବରେ ଲୋକକୁ ଜଣେଇବା ଆମର ଯେଉଁ ଜିନିଷ ରହିଛି। ତାହେଲେ ମୋର ବହୁତ ବହୁତ ରିସର୍ଚ୍ଚ ପାଇଁ ବହୁତ ଇଣ୍ଟରେଷ୍ଟ, ଆଗ୍ରହ। ମୁଁ ବହୁତ ଯେଉଁ ବି କାମ ନିଏ, ବହୁତ ରିସର୍ଚ୍ଚ କରେ ତା ବିଷୟରେ, ବହୁତ ଲୋକ ସାଙ୍ଗରେ ଯୋଗାଯୋଗ କରେ, ବହୁତ କୋଲାବରେସନ୍ସ ବି କରେ। ସୋ ଏଇ କୋଲାବରେସନ୍ସର କାମ ଗୁଡ଼ା ରହିଛି ସବୁ। ତ ମୁଁ କ୍ଲାସେସ୍ କରେ, ଲୋକ ବି କ୍ଲାସେସ୍ ନେଉଛନ୍ତି ଏବେ, ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଶିଖିଛନ୍ତି, ସେମାନେ ଆଶା କରେ ସେମାନେ ଆସିକରି ପରଫର୍ମ ବି କରିବେ। ତ ଯେମିତିକି ମୁଁ ନୃତ୍ୟାଙ୍ଗନା, ଗାୟିକା, ଯେମିତିକି ଆଜି ଅରୁଣା ମା ସହିତ ଦେଖା କଲି ଏଠି। ଶିବୁ ଭାଇ ସେ ଟିକେ ବ୍ୟସ୍ତ ଅଛନ୍ତି, ଯେ କେଳୁସାର ସୁପୁତ୍ର, ତାଙ୍କ ସହିତ ଦେଖା ହେଲାନି। ତାପରେ ମୁଁ ଯାଇକରି ବହୁତ ଗୁଡ଼ିଏ ପରଫର୍ମାନ୍ସ ବି ଦେଖେ ଓଡ଼ିଶାରେ ଯେଉଁ ହେଉଛି, ତାକି ମୁଁ ଇନଫର୍ମ କରିପାରିବି ସେଠାକାର ଲୋକ କେମିତି ହେଉଛି। ପ୍ଲସ୍ ସେଠି ମୁଁ ଯେଉଁ ଆମର ରହିଛି ପ୍ରତିବନ୍ଧ, ବହୁତ ଜିନିଷର ପ୍ରତିବନ୍ଧ ଅଛି, ପର୍ଟିକୁଲାରଲି ଆର୍ଟ୍ସର ବହୁତ ପ୍ରତିବନ୍ଧ। ସେ ପ୍ରତିବନ୍ଧ ଗୁଡ଼ାକୁ କେମିତି ଆମେ ଟିକେ ସୁଧାର ଆଣିବୁ, ସେଥିରେ ଟିକେ ମାନେ ଦାୟିତ୍ୱ ନେଇକରି ସେଇ ଜିନିଷ ଗୁଡ଼ାକୁ କେମିତି ଆଗକୁ ନେବୁ, ଆଗ ପିଢ଼ିକୁ ନେବୁ। ତ ସେଇ ଭାବନାରେ ମୋର ଝିଅ ଯିଏ 23 ବର୍ଷର, ସେ ଆସିକରି ରଘୁରାଜପୁର, ସେ ଓଡ଼ିଆ ଜାଣିନି, ଏମିତି ନାଇଁ କି ଓଡ଼ିଆ ବୁଝେ, ଆସିକରି ତା ମା ଏଇସବୁ ଜିନିଷ ଅଛି, ତାର ବି ଗୋଟେ ଇଣ୍ଟରେଷ୍ଟ, ନିଜର ଇଣ୍ଟରେଷ୍ଟ ନେଇକରି ସେ ଆସିକରି ବହୁତ ରିସର୍ଚ୍ଚ କଲା। ସେ କହିଲା, ମା, ମୋତେ ସ୍ୱସ୍ତି ହୋଟେଲ ରହିବାର ନାହିଁ, ମୋତେ ସେଇ ଗାଁରେ ରହିବାର ଅଛି, ତାହେଲେ ମୁଁ ଲୋକକୁ ଜାଣିପାରିବି, ଲୋକକୁ ବୁଝିପାରିବି। ତ ଏଇସବୁ ଜିନିଷ ଆମର ରହୁଛି ଭାବନା। ସୋ ଏଇ ଜିନିଷଟାକୁ ଆମେ ଆଗକୁ କେମିତି ନେବା। ତ ମୋର ବହୁତ କାର୍ଯ୍ୟକ୍ରମ ସେ ରହିଛି ବହୁତ ଲୋକ ସାଙ୍ଗରେ, ଆଉ ମୁଁ ଏକୁଟିଆ କ୍ରେଡିଟ୍ ନେବି ନାହିଁ ଆଜ୍ଞା ଏସବୁ କାମ, because it's a collaboration ନା। ଏକୁଟିଆ ଲୋକ କ'ଣ କରିପାରିବ? ମୋର ଅଛି ଭିଜନଟା ମୋର, କିନ୍ତୁ ସବୁ କୋଲାବରେସନ୍, ପାର୍ଟନରସିପ୍। ଏଠିକାର ଆସିକରି ମୁଁ ମ୍ୟୁଜିୟମର ଡାଇରେକ୍ଟର ସାଙ୍ଗରେ କଥା ହେଇଛି, ସୁପରିଟେଣ୍ଡେଣ୍ଟ। ମୁଁ ଚାହୁଁଛି କି ଏଇ ମ୍ୟୁଜିୟମଟା ଆମର ଯେମିତି V&A museum, Victoria Albert Museum, ଯେଉଁଟାକି ସବୁ ବିଖ୍ୟାତ ମ୍ୟୁଜିୟମ ଲଣ୍ଡନ ରହିଛି, ମୁଁ ତାଙ୍କ କ୍ୟୁରେଟର ସାଙ୍ଗରେ କାମ କରିଛି। ତ ଆପଣ ଯଦି ୱେବସାଇଟ୍କୁ ଯିବେ, ଆପଣ ମୋର କାର୍ଡ଼ଟା ନେଇଯିବେ ଆଜ୍ଞା ଯେତେବେଳେ ଯିବେ। ୱେବସାଇଟ୍ ଦୁଇଟା ରହିଛି। ଗୋଟେ ହେଉଛି ଓଡ଼ିଶୀ ଜର୍ଣ୍ଣିଜ୍। ଏଇ ଜର୍ଣ୍ଣିଟା କେମିତି ଓଡ଼ିଶାରୁ ବିଦେଶକୁ ଗଲା ଆଉ କେଳୁସାର ଇନଫ୍ଲୁଏନ୍ସଟା କେମିତି ମୁଁ ଚେଷ୍ଟା କରୁଛି ଲୋକର ହୃଦୟରେ ବସେଇବା ପାଇଁ ହେଲା। ତାଙ୍କର ସେଣ୍ଟିନାରୀ ଆଜ୍ଞା ହେଲା, ତ ମୁଁ ତ ଆସିପାରିଲିନି, କାହିଁକି ମୁଁ ସେଠି କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲି ଟିକେ, because ମୋର କାମଟା ଟିକେ ଡେଲିଗେଟ୍ କରି ହେଉନି ସବୁ କାମ ଗୁଡ଼ା। ସୋ ସେଇଦିନ ହିଁ ମୋର ଗୋଟେ ମିଟିଂ ଥିଲା, ତ ମୋତେ ଟିକେ ଦୁଃଖ ମାଡ଼ିଲା କି ମୁଁ ଆସିପାରିଲିନି ସାର୍। କିନ୍ତୁ ମୁଁ ଗୋଟେ ପ୍ରଣ ନେଇଛି କି ମୁଁ ସେଠି ସାର୍ର ସେଣ୍ଟିନାରୀ ଗୋଟେ କରିବି ହେଲା, ମିଶିକରି ଆମେ ଆହୁରି ବି, କାହିଁକି ସେ ଗୋଟେ ବିଖ୍ୟାତ ଲୋକ, ଆବସୋଲ୍ୟୁଟଲି ହମ୍ବଲ, ହ୍ୟୁମିଲିଟି ଅଛି ତାଙ୍କ ଭିତରେ ଯେଉଁ ଥିଲା, ମୁଁ ଯେଉଁ ଦେଖିଛି, ଆଉ ଯେଉଁ ମୁଁ ମୋର ଯେଉଁ ଜର୍ଣ୍ଣିଟା ତାଙ୍କର ଇନ୍ସପିରେସନ୍, ପ୍ଲସ୍ ମୋର ଇନିସିଆଲ ଇନ୍ସପିରେସନ୍ ହେଉଛନ୍ତି ମୋ ପ୍ୟାରେଣ୍ଟସ୍। ସୋ ବିଦୁଷୀ ସରୋଜିନୀ ପତି, ସିଏ ମୋ ମା, ସିଏ ବାଳକୃଷ୍ଣ ସାର ଷ୍ଟୁଡେଣ୍ଟ, ଆଉ ସେ ସୁନନ୍ଦା ପଟ୍ଟନାୟକ ସାର୍ ଗୀତ ଗାଉଥିଲେ। ତ ସିଏ ବି ଏଥର ଆସିବାର ଥିଲା ମୋ ସାଙ୍ଗରେ, କିନ୍ତୁ ଆସିପାରିଲେନି ମୋ ସାଙ୍ଗରେ। ସେ ବାଙ୍ଗାଲୋର ରହୁଛନ୍ତି ଭାଇ ସାଙ୍ଗରେ। ସିଏ ବି ବହୁତ କାମ କରିଛନ୍ତି ୟୁକେରେ, ୟୁନିଭର୍ସିଟିରେ ବି ଶିଖେଇଛନ୍ତି, ଶିକ୍ଷା ପ୍ରଦାନ କରିଛନ୍ତି ହିନ୍ଦୁସ୍ତାନୀ ଆଉ ଓଡ଼ିଶୀ ମ୍ୟୁଜିକ୍। ଶ୍ୟାମାମଣି ପଟ୍ଟନାୟକ ମ୍ୟାଡ଼ାମ, ମାଉସୀ ଯିଏ ମୁଁ କହେ, ସେ ତାଙ୍କର ସାଙ୍ଗ, ବଡ଼ ଭଉଣୀ ତାଙ୍କର। ମାଉସୀ ସାଙ୍ଗରେ ଆଜି ଦେଖା ହେଲାନି, କାହିଁକି ସେ ସମ୍ବଲପୁର ଯାଇଛନ୍ତି। ତ ମୁଁ ଚାହେଁ ସବୁବେଳେ ଏଇ ଆର୍ଟିଷ୍ଟ କମ୍ୟୁନିଟି ଆଉ କୋଲାବରେଟର୍ସ ଯିଏ ହେରିଟେଜରେ କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଯେମିତିକି ମୁଁ ସମ୍ପର୍କଟା ବନେଇ ରଖେ ଟିଲ୍ ଦ ଏଣ୍ଡ। ଆଉ ଯେଉଁ ନୂଆ ପିଢ଼ିତ ଲୋକ ଅଛନ୍ତି ଓଡ଼ିଶାର, ୟୁକେରେ, ତାଙ୍କୁ ମୁଁ କେମିତି ଇନ୍ସପାୟାର କରିପାରିବି ମୋର ଏକ୍ସପିରିଏନ୍ସ ଦ୍ୱାରା, ତାକି ସେମାନେ ଜାଣିବେ କି ଆମେ ଯେଉଁ ଜାଗାରୁ ଆସିଛୁ, ଯେଉଁ ମାଟିରୁ ଆସିଛୁ, ତାର ରିଚନେସ୍ କେତେ, ତାର ମାନେ ୟୁନିକନେସ୍ କେତେ ହେଲା। ପ୍ଲସ୍ ନିଶ୍ଚୟ ନିଶ୍ଚିତ ଆମେ ଯାହା ବି କାର୍ଯ୍ୟକ୍ରମ କରୁ, ଜଗନ୍ନାଥ ଆମର ଫାର୍ଷ୍ଟ ଡେଇଟି ହେଲା। ତ ତାଙ୍କୁ ବି ଆମେ କେତେ ମାନେ how we actually start loving Jagannath ହେଲା, how do we have the love for Jagannath forever? କେବଳ ପୂଜା ନୁହଁ, କିନ୍ତୁ we just fall in love with that God forever and let that conversation happen all the time. So ଆଜ୍ଞା, ମୁଁ ଇଂଲିଶ ଓଡ଼ିଆ ମିଶେଇକି କହିବି।
journey.co.uk ହେଲା। ତ ଏଠି କିଛି ଅଛି ଫ୍ଲାୟର୍ସ ଗୁଡ଼ା, you can take some, not a problem. ଆଉ ଯଦି କିଛି ପ୍ରଶ୍ନ ହେବ, ଆପଣ ଏଠି କହି ନ ପାରିଲି, you not been able to answer, ask me here. Please feel free to email, not a problem. ଆମର ଷ୍ଟାଫ୍ ଅଛନ୍ତି, ସୋ ଯାହା ବି ଆପଣ ଲେଖିବେ, ପ୍ଲିଜ୍ ସେଣ୍ଡ ଅ କପି, ତାହେଲେ ଆମେ ଆମର ୱେବସାଇଟ୍ ଦେବୁ, ହେଲା। ପ୍ଲସ୍ ଆମର ଯେଉଁ ଆର୍ଟସ୍ କାଉନସିଲ୍ ଅଛନ୍ତି, ଯିଏକି ଆମର ଦେ ଆର୍ ଫଣ୍ଡର୍ସ, ଚାରିଟିର ଫଣ୍ଡର୍ସ, ତ ତାଙ୍କୁ ବି ଆମେ ଜଣେଇବୁ କି ଏଇ ଜିନିଷଟା ଆମେ ଏଇ ଜାଗାରେ କରିଛୁ, ହେଲା। Hopefully we can increase tourism for our culture, for our community. ସେମାନେ ବି ଯେମିତି ଆସିପାରିବେ, because ସେଇଟା ବି ମୋର ଗୋଟେ ଦାୟିତ୍ୱ କି how can I increase tourism into my place. ଆଉ ଆପଣ ବି ଚେଷ୍ଟା କରନ୍ତୁ ଯିବା ପାଇଁ ଯଦି ହେଇପାରିବ।
ଆଜ୍ଞା, ଓଡ଼ିଶାରେ ଆପଣ।